ନମସ୍କାର, ବେଦାଶୁଙ୍କୁ ଆପଣ ସମସ୍ତଙ୍କୁ କରୁଛି welcome. ମୁଁ ଯେମିତି ଆପଣଙ୍କୁ ନମସ୍କାର କୁହେ, ସେମିତି ସାରା ଓଡ଼ିଶା ଯେଉଁ ଭାଉଜଙ୍କୁ ନମସ୍କାର କରନ୍ତି ଆଉ ଭାଇନା ଗଲା ପରେ ଯେଉଁ ଭାଉଜ ସବୁ ଅତିଥିମାନଙ୍କୁ ଡାକିକି ତାଙ୍କ ସହିତ ଗୁଲି ଖଟି ଗପସପ କରି ତାଙ୍କ ସହିତ ଖେଳି ତାଙ୍କୁ ଉପହାର ଦିଅନ୍ତି, ଆଜି ସେଇ ଭାଉଜ, ମାନେ ଓଡ଼ିଶାର ସମସ୍ତଙ୍କର ଗୋଟିଏ ବୋଲି ଅଲିଅଳି ଭାଉଜ ଆମ ପାଖରେ ଆସି ପହଞ୍ଚାଇଛନ୍ତି। ଭାଉଜ ନମସ୍କାର।
ନମସ୍କାର।
ତ ଭାଉଜ ହେଉଛନ୍ତି ଭାରି ସ୍ନେହୀ ଲୋକ, ଭାରି ପ୍ରେମୀ ଲୋକ, ମାନେ ଟିକେ ବନ୍ଧୁ ଚର୍ଚ୍ଚା, ମାନେ ଗେଷ୍ଟ ଚର୍ଚ୍ଚା, ଏସବୁ ଜିନିଷ କରିବାକୁ ଭାରି ଭଲ ପାଆନ୍ତି। ସେମାନଙ୍କ ସହିତ ଖେଳିବାକୁ ଭଲ ପାଆନ୍ତି, ଥଟ୍ଟା ମଜା କରିବାକୁ ଭଲ ପାଆନ୍ତି, ବେଳେବେଳେ ତାଙ୍କୁ ଟିକେ ଟଣ୍ଟ ବି ମାରିଦିଅନ୍ତି। ତେଣୁ ଏସବୁ ଜିନିଷ, ଏସବୁ କଳାକ ଭାଇନା ଶିଖେଇଥିଲେ ନା ଘରୁ?
ଆକ୍ଚୁଆଲି କ'ଣ କି ଅଶ୍ୱିନ, ଦେଖ, ଘରର ସ୍ତ୍ରୀ ଲୋକମାନେ ଘରେ ବସି ବସି ବୋର୍ ହେଇଯାଆନ୍ତି। ଭାବିଲ, ମୁଁ ଯେଉଁ ଏଇ ଚିନ୍ତାଧାରାଟା ମୋ ମନକୁ ଆଇଲା ଯେ ଆମେ ଗୋଟେ ଭାଇନା ଗଲା ପରେ ସବୁ ଘରେ ବି ସବୁ ଭାଇନାମାନେ ଯାଉଛନ୍ତି ଚାକିରିରେ, ଭାଉଜମାନେ ଘରେ ବୋର୍ ହେଇଯାଉଛନ୍ତି, କେମିତି ଗୋଟେ ସମସ୍ତେ ଏକାଠି ହେବା, ବସିବା, ଖଟି ମାରିବା, ଆନା ତା ନାଁରେ ଚୁଗୁଲି କରିବା, ଶାଶୁ ନଣନ୍ଦମାନଙ୍କ ବିଷୟରେ ବି ଗପିବା, ମାନେ ସବୁ ସବୁ, ହଁ, ସବୁ ଗପ ଗପିକି ତାପରେ ଖେଳିକି ସାଙ୍ଗରେ ଗଲାବେଳୁ ହାତ ଖାଲି ନାହିଁ, ହାତରେ ପ୍ରାଇଜ୍ ବି ନେଇକି ଯିବେ।
ଆଉ?
ଆଉ ସିଏ ପୁଣି ନିଜ ଘରର ଜିନିଷ ଯୋଉଟା କାମରେ ଆସିବ ସେଇ ଜିନିଷ।
ବାহ! ଆଚ୍ଛା ଭାଉଜ, ମୋତେ ଗୋଟେ କଥା କୁହନ୍ତୁ, ମାନେ ଭାଉଜ ନମସ୍କାର ବର୍ତ୍ତମାନ ସାରା ଓଡ଼ିଶାର ଗୋଟେ ଫେଭରେଟ୍ ରିଆଲିଟି ଶୋ, ବଟ୍ ଏ ଚିନ୍ତାଧାରା ଆଉ ମଞ୍ଜରୀ ସହିତ ଆପଣଙ୍କ ଆସୋସିଏସନ୍ ଅନେକ ଦିନ, ମାନେ କହିବାକୁ ଗଲେ ମଞ୍ଜରୀ ଆରମ୍ଭରୁ ଆପଣ ଅଛନ୍ତି। ତ ଏ ଚିନ୍ତାଧାରା ଆଉ ଏ ଚିନ୍ତାଧାରାରେ ଆପଣ ନିଜେ ପୁଣି ଆଙ୍କର, କେମିତି ହଠାତ୍ କିନି ସବୁ ଜିନିଷ ଧୀରେ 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 ଯୋଡ଼ି ହେଇ ଆସିଲା?
ସମସ୍ତେ ଜାଣିଛନ୍ତି, ଯଦି ଜାଣିନାହାନ୍ତି ତାହେଲେ ମୁଁ ଏଠି କହିବା ପାଇଁ ବି ଚାହୁଁଛି, ତମେ ତ ଜାଣିଛ, ମଞ୍ଜରୀ ସହିତ ମୁଁ କଳାକାର ଭାବରେ ଖାଲି ଜଡ଼ିତ ନୁହେଁ, ମୁଁ ମଞ୍ଜରୀ ଚ୍ୟାନେଲରେ
ପରଦା ପଛର ନାୟିକା।
ମୁଁ ଗୋଟେ ମାନେ ଅଫିସରେ ଗୋଟେ ଭୂମିକାରେ ବି କାମ କରୁଛି। ତେଣୁ ଚ୍ୟାନେଲ ତରଫରୁ ଗୋଟେ ଏଇ ଚିନ୍ତାଧାରା ରଖାଗଲା ଯେ ଏମିତି ଗୋଟେ ପ୍ରୋଗ୍ରାମ କରିବାକୁ ପଡ଼ିବ, ଯେମିତି ଆମେ ସମସ୍ତେ ଜାଣିଛେ ଓଡ଼ିଶାରେ ଘରେ ଘରେ ପ୍ରତ୍ୟେକଟି ଆମର ଅଡ଼ିଏନ୍ସ ହେଉଛନ୍ତି ଭାଉଜମାନେ, ଘରର ସ୍ତ୍ରୀ ଲୋକମାନେ, ମାଉସୀମାନେ କି ଅପାମାନେ। ତ ଯଦି ସେମାନଙ୍କୁ କନେକ୍ଟ କରିବାର ଅଛି ନା, ତାହେଲେ ବେଷ୍ଟ we ହେଉଛି ଏମିତି କିଛି କଣ୍ଟେଣ୍ଟ, ଏମିତି କିଛି ପ୍ରୋଗ୍ରାମ ଯେଉଁଟାକି ଆମେ ତାଙ୍କୁ ସାମିଲ କରିପାରିବା ଆଉ ତାଙ୍କ ପାଖରେ ଆମର ମଜାମସ୍ତିଟା ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ। ତେଣୁ ଏଇ ସବୁକୁ ଧ୍ୟାନରେ ରଖି ଏଇଭଳି ଗୋଟେ ପ୍ରୋଗ୍ରାମର ବ୍ୟବସ୍ଥା କରାଗଲା, ଆଉ ଯେଉଁ ପ୍ରୋଗ୍ରାମରେ କି ମୁଁ ମାନେ ସୌଭାଗ୍ୟ ମୋର କି ମୋତେ ଏଥିରେ ଭାଉଜ ହେବା ପାଇଁ ସୁଯୋଗ ବି ଦିଆଗଲା।
ଆଚ୍ଛା ଭାଉଜ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଗୁଡ଼ାଏ ଜିନିଷ ସେମାନଙ୍କୁ ଖାଇବା ପିଇବା ଭଲ ମନ୍ଦ ସବୁ ପ୍ରକାର ଜିନିଷ କରୁଛନ୍ତି, ତେଣୁ ଏ ଯେଉଁ ଖେଳ ଭିତରେ ଭାରି ମଜା ବି ହେଉଥିବ, ତା ଭିତରେ କିଏ ରାଗି ଯାଉଥିବ, କିଏ ରୁଷି ଯାଉଥିବ, କିଏ ଭାବୁଥିବ ତା ଉପହାରଟା ମୋତେ ମିଳିଗଲା, ତାଙ୍କୁ ସବୁ କେମିତି ମ୍ୟାନେଜ କରୁଛନ୍ତି?
ଜାଣିଛ ଅଶ୍ୱିନ, ଯେତେବେଳେ ଆମ ଘରକୁ ପ୍ରଥମେ ଅତିଥି ଆସନ୍ତି, ଆମେ ଚାରି ଚାରି ଜଣ ଅତିଥିଙ୍କୁ ଡାକୁ, ଚାରିଟା ଖେଳ ରଖିଛୁ। ସବୁବେଳେ ଭାବୁଛେ ସମସ୍ତେ ଜିତିକି ଖେଳିକି ଯାଆନ୍ତୁ, କେହି କାହା ମନ ଦୁଃଖ ନ ହଉ। ଯେତେବେଳେ ସମସ୍ତେ ନୂଆ ନୂଆ ମାନେ ପ୍ରଥମେ ଆସନ୍ତି, ସେତେବେଳେ ଭାବିକି ଆସନ୍ତି, ନା ନା, ଆମ ମାନେ ଯିଏ ଯାହା ଖେଳିଲେ ଚଳିବ। ଗୋଟେ ଖେଳ ଆରମ୍ଭ ହେଇଯାଏ, ତାପରେ ଦେଖିବ ସେମାନଙ୍କ ଭିତରର କମ୍ପିଟିସନ। ତାପରେ ଦେଖ, ଏଇ ପ୍ରାଇଜଟା ମୁଁ ଜିତିବି, ଦେଖ ତୁ ଏଇଟା ଜିତିବୁନି ଦେଖ। କିନ୍ତୁ ଭଲ ଲାଗେ ଯେ ସମସ୍ତେ ପରସ୍ପରକୁ ସେତିକି ବୁଷ୍ଟଅପ୍ କରନ୍ତି, ସେତିକି ଖୁସି ହୁଅନ୍ତି। ମୁଁ ଜାଣିନି ମନ ଭିତରେ କ'ଣ ଥିବ। ଆଉ ଆମେ ବି ଚାହୁଁଛେ ସମସ୍ତେ ଖେଳିକି ଜିତିକି। ସବୁଠୁ ମେନ୍ ମୋଟୋ କ'ଣ ଜାଣିଛ? ଆମେ ଇଚ୍ଛା କରୁ ସେ ଯେତିକି ସମୟ ଆମ ପାଖରେ ରୁହନ୍ତୁ ନା, ସେ ସମୟଟା ଗୋଟେ ତାଙ୍କ ପାଇଁ ମେମୋରେବଲ୍ ହଉ। ଘରର ସବୁ ଚିନ୍ତା, ସବୁ କଥା ସେ ସବୁ ଭୁଲି ଯାଇ ଖାଲି ସେଇ ସମୟଟା ନିଜ ପାଇଁ ବଞ୍ଚନ୍ତୁ।
ଆରେ ବାह! ତ ଆପଣ କେବଳ ଗୋଟେ ନୁହଁ, ଅନେକ ଗୁଡ଼ିଏ ଜିନିଷ ସହିତ ସଂଶ୍ଳିଷ୍ଟ, କାହିଁକିନା କମ୍ପ୍ଲିଟଲି ମଞ୍ଜରୀରେ ଆପଣ ମେଗା ଧାରାବାହିକ ବି ବୁଝୁଛନ୍ତି, ତା ଦେହରେ କିଏ କାନ୍ଦିବ, କିଏ କେଉଁଠି ରାଗିବ, କିଏ କେଉଁ ଭଳିଆ ଇମୋସନ୍ ଦେବ, ସେ ସବୁ ବି ବୁଝାବୁଝି କରୁଛନ୍ତି। ତ ଏଇ ସବୁ ଡେଫିନେଟଲି ଆପଣଙ୍କ ପୁରୁଣା ଏକ୍ସପିରିଏନ୍ସର କଥା। କିନ୍ତୁ ଏଇ ଯେଉଁ ଭାଉଜ ନମସ୍କାରର କଥା, ଅଭିନୟ କରିବା ସହିତ ଇଏ ଗୋଟେ ଅଲଗା ପ୍ଲାଟଫର୍ମ। ଆପଣ ଅଲରେଡ଼ି ମୁଁ ଜାଣିଛି ଉପସ୍ଥାପନା ବହୁତ ସୁନ୍ଦର କରନ୍ତି, ସୁନ୍ଦର ଉପସ୍ଥାପିକାଟିଏ, କିନ୍ତୁ ଏଟାକୁ ଆପଣ ପର୍ସନାଲି କେତେ ଏନ୍ଜୟ କରୁଛନ୍ତି?
ଏନ୍ଜୟ ମାନେ ମୋର ପର୍ସନାଲ ଚରିତ୍ରଠୁ ଏଇଟା କମ୍ପ୍ଲିଟଲି ବାହାରେ। ମାନେ ଏଇଟା ହଉ ମୁଁ ପର୍ସନାଲି ମୋର କଥାବାର୍ତ୍ତା ଷ୍ଟାଇଲ ଜମାରୁ ଏମିତି ନୁହେଁ। ମୁଁ ବହୁତ ପୋଲାଇଟ୍, ମାନେ ପୋଲାଇଟ୍ କହିବିନି, ଷ୍ଟ୍ରେଟ୍ ଫରୱାର୍ଡ଼ କଥାବାର୍ତ୍ତାରେ। କିନ୍ତୁ ଏଇ ଚରିତ୍ରଟା ପୁରା ଭାଉଜ ସଜେଇ ଧଜେଇ ହେଇ ଟିକେ ଫୁଲେଇ ଷ୍ଟାଇଲରେ, ଟିକେ ସମସ୍ତଙ୍କ ମନ ନେଇକି କଥାବାର୍ତ୍ତା କରିବା ଷ୍ଟାଇଲରେ, ଟିକେ ଏଇଭଳି ଚରିତ୍ର। ତେଣୁ ମୋତେ ଇନିସିଆଲି ଟିକେ ଲାଗିଥିଲା ଯେ ମୁଁ କେମିତି କରିବି, କ'ଣ ହେବ।
କିନ୍ତୁ ଯେତେବେଳେ ମୋତେ ଚରିତ୍ରକୁ ଆମେ ପ୍ଲାନ୍ କରାଗଲା ଯେ ଏଇଭଳି ଭାବରେ ଚାଲ, ଆଉ ଗୋଟେ ଥର ଏମିତି ଟିକେ ଆକ୍ଟିଂ ଏମିତି ଏମିତି କରି କଥାବାର୍ତ୍ତାରେ ଆମ ସାର୍ଙ୍କୁ ଏଇ ଷ୍ଟାଇଲଟା ଭାରି ଭଲ ଲାଗିଲା, "You should continue with this style." ତ ତାପରେ ତ ଆମର ଚାଲିଛି କଣ୍ଟିନ୍ୟୁ।
ଓକେ, ତ ଏସବୁ କଲାବେଳେ ବେଳେବେଳେ କ'ଣ ହୁଏ ନା, ଆପଣଙ୍କୁ ଅନେକ ଗୁଡ଼ିଏ ଜିନିଷ ସମ୍ଭାଳିବାକୁ ପଡ଼ୁଥିବ, ବୁଝିବାକୁ ପଡ଼ୁଥିବ, କାହିଁକିନା ଯେହେତୁ ନିଜେ ତାକୁ ଡିଜାଇନ୍ କରୁଛନ୍ତି, ତାକୁ ଇନଭଲ୍ଭ ହେଉଛନ୍ତି, ନିଜେ କରୁଛନ୍ତି, ସମସ୍ତଙ୍କୁ କୋପଅପ୍ କରିବା, ବେଳେବେଳେ ରାଗିଯାଆନ୍ତି କି ଭାଉଜ?
କେତେବେଳେ ରାଗି ଜାଣିଛ? ସତରେ ରାଗିଯାଏ। ଆମର ଏଇ ପ୍ରୋଗ୍ରାମଟି ପାଇଁ, ଭାଉଜ ନମସ୍କାର ପ୍ରୋଗ୍ରାମଟି ପାଇଁ ଆମ ଚ୍ୟାନେଲର ସିଇଓଙ୍କଠୁ ଆରମ୍ଭ କରି ଆମର ସ୍ପଟ୍ ବୟ, ଯିଏ ଆମର ଅଫିସ୍ ବୟ, ସମସ୍ତେ ଏଥିରେ ସାମିଲ ଥାନ୍ତି। ଯେତେବେଳେ ଇନିସିଆଲି ଆମେ କଣ୍ଟେଣ୍ଟଟା ଡିଜାଇନ୍ କରୁ, ତ ସାର୍, ସିଇଓ ସାର୍ଙ୍କଠୁ ଆରମ୍ଭ କରି ଡିରେକ୍ଟର, ତାଙ୍କ ଯେତିକି ଯେତିକି ଲୋକ, ଇନଫ୍ୟାକ୍ଟ ମୁଁ ଆଙ୍କର ଭାବରେ କିମ୍ବା ସେ ଚ୍ୟାନେଲରେ କାମ କରୁଥିବା ଲୋକ ହିସାବରେ ବି ମୁଁ ବି ଇନଭଲ୍ଭ ଥାଏ। ତ ଏତେ ଲୋକଙ୍କର ଇନଭଲ୍ଭମେଣ୍ଟଟା ଏଥିରେ ରୁହେ। ଗୋଟେ ଯେତେବେଳେ ଆମେ ଗୋଟେ ଗୋଟେ ଏପିସୋଡ଼ର ଫାଷ୍ଟ ପୋର୍ସନଟା ଯେ କଣ୍ଟେଣ୍ଟ କ'ଣ ରହିବ, କେମିତି ପ୍ରେଜେଣ୍ଟେସନ୍ ରଖାଯିବ, ଏତେ ଇନଭଲ୍ଭମେଣ୍ଟ ଥାଏ। ତ ତାକୁ ଯେତେବେଳେ ଆମକୁ ପ୍ରେଜେଣ୍ଟେସନ୍ ଭାବରେ ଆମେ ଯେତେବେଳେ ତାକୁ ନାଟ୍ୟ ରୂପାନ୍ତର କରାଇବାକୁ ପଡ଼େ, ସେତେବେଳେ ମୋ ସାଙ୍ଗରେ ଅନ୍ୟ ଚରିତ୍ର ଦୁଇ ଜଣ ଥାଆନ୍ତି, ଆମ ପ୍ରଭୁ ଆଉ ମୋ ନଣନ୍ଦ ମୁଦ୍ରା। ତ ସେମାନେ ଯେତେବେଳେ ଏଟାକୁ ପ୍ରପରଲି ନ କରିପାରନ୍ତି କି ସେତିକି ଇନଭଲ୍ଭ ହୁଅନ୍ତିନି କି ସେଇ କଣ୍ଟେଣ୍ଟରୁ ବାହାରି ଯାଇକି କିଛି ଅଲଗା କଥା କୁହନ୍ତି, ମୋତେ ସେତେବେଳେ ବହୁତ ରାଗ ଲାଗେ କି ସେମାନେ ବୁଝିପାରନ୍ତିନି କି ୟା ପଛରେ ଆମର ପରିଶ୍ରମଟା କେତେ ରହୁଛି। ତେଣୁ ମୁଁ ସବୁବେଳେ ସେଇ ସମୟରେ ରାଗିଯାଏ, ଠିକ୍ ସେ କର, ଇଆଡ଼ୁ ସବୁ କଥାବାର୍ତ୍ତା ନାହିଁ। ତ ପୁଣି କାମଟା ଠିକ୍ ଠାକ୍ ହେଇଗଲେ ଭଲ ଲାଗେ, ଖୁସି ଲାଗେ।
ତ ଭାଉଜ, ମୋତେ କୁହନ୍ତୁ, ଆପଣ କେତେବେଳେ ଭାଉଜ ଚରିତ୍ର, କେତେବେଳେ ପୁଣି ମଞ୍ଜରୀରେ ଲକ୍ଷ୍ମୀ ଚରିତ୍ରରେ ଆସିଯାଉଛନ୍ତି। ତେଣୁ ଏଇ ଯେଉଁ ଚରିତ୍ରର ପରିବର୍ତ୍ତନ, ଏଇ ଯେଉଁ ପରିଶ୍ରମ ଷ୍ଟେପ୍ ବାଇ ଷ୍ଟେପ୍, କେତେବେଳେ ପୁଣି ଅନେକ ଗୁଡ଼ିଏ ବଡ଼ ବଡ଼ ଶୋ, ଯେତେବେଳେ ଦୁର୍ଗା ପୂଜାର ମାହୋଲ ଆସୁଛି, ଇଏ ଆସୁଛି, ସେଥିରେ ପୁଣି ଉପସ୍ଥାପନା ବି କରୁଛନ୍ତି।
ତୁମେ ବି ମୋ ସହିତ ରହିଯାଉଛ।
ହଁ, ଡେଫିନେଟଲି ମୁଁ ବି ରହିଯାଉଛି। ତ ଏଇ ଯେଉଁ ଭେରାଇଟି ଚରିତ୍ରର ପରିବର୍ତ୍ତନ, ତାକୁ ଆଉ ମଞ୍ଜରୀ ସହିତ ଆସୋସିଏଟେଡ୍ ହେଇ ଏତେ ଦିନ ହେଲାଣି, କେତେ ପର୍ସନାଲି ଏନ୍ଜୟ କରୁଛନ୍ତି? କାହିଁକିନା ଗୋଟେ ଆର୍ଟିଷ୍ଟର ଲାଇଫ୍ ଗୋଟେ ସୁକୁମାରିଆ ଲାଇଫ୍ ନର୍ମାଲି। ଠିକ୍ ଅଛି, ପରିଶ୍ରମ ଥାଏ, ରାତି ଅନିଦ୍ରା ଥାଏ, କିନ୍ତୁ ତା ଦେହରେ ମେଣ୍ଟାଲ ପରିଶ୍ରମ ଥାଏ, କିନ୍ତୁ ଫିଜିକାଲ ପରିଶ୍ରମ ବିଶେଷ ନଥାଏ। ଏଥିରେ ଆପଣଙ୍କୁ ମେଣ୍ଟାଲ ପରିଶ୍ରମ, ଫିଜିକାଲ ପରିଶ୍ରମ, ଆହୁରି କେତେ କ'ଣ ପରିଶ୍ରମ କରିବାକୁ ପଡ଼ୁଥିବ। ତ କେମିତି ଆପଣ ଏନ୍ଜୟ କରୁଛନ୍ତି?
ସବୁ କଳାକାରମାନେ ସବୁବେଳେ ଚାହାନ୍ତି ଯେ ଆମ ପାଖରେ, ଯେହେତୁ ଆମର ସମସ୍ତେ ଜାଣିଛୁ ସୁଟିଂ ଲାଇଫ୍ରେ ପାଖରେ ସ୍ପଟ୍ ବୟ ଥାଏ, ସବୁ ଡିପାର୍ଟମେଣ୍ଟ ପାଇଁ ଲୋକ ଥାନ୍ତି, ତ ଆମର ସବୁ କାମଟା ବହୁତ ସହଜ ହେଇଯାଏ। କିନ୍ତୁ ତୁମେ ଯେଉଁ କହିଲ କି ଗୋଟେ ଯେ କେତେବେଳେ ମୁଁ ଭାଉଜ ଭାବରେ ଲୋକଙ୍କ ପାଖରେ, କେତେବେଳେ ମୁଁ ଲକ୍ଷ୍ମୀ ଭାବରେ, କେତେବେଳେ ଦୁର୍ଗା ପୂଜାରେ ତମ ସହିତ ମାନେ ଶୋକୁ ହୋଷ୍ଟ କରିବା,
ଲକ୍ଷ୍ମୀ ଭୂମିକାରେ। ପୁଣି ଅଫ୍ କ୍ୟାମେରାରେ କେତେବେଳେ ନାୟିକା ଚରିତ୍ରରେ।
ତ ଏସବୁ ଯେତେବେଳେ କରାଯାଏ, ଗୋଟେ କଳାକାର ପାଇଁ ଯେତେ ଭେରିଏସନ୍ କ୍ୟାରେକ୍ଟର ଆସିବ, ସେ ସେତେବେଳେ ସେ ବହୁତ ଖୁସି ହେଇଯାଏ ଯେ ଯାହା ହଉ ମୋତେ ଏତେ ଏତେ ଭେରିଏସନ୍ ମିଳୁଛି। ଆଉ ସେଇଟା ଗୋଟେ କାମ କରିବାରେ ଗୋଟେ ଚ୍ୟାଲେଞ୍ଜ ଥାଏ। ଆଉ ବାକି ରହିଲା କାମ ସହିତ ଏଇ ଯେଉଁ ଅଫିସିଆଲ ୱାର୍କ।
ଅଫିସିଆଲ, ସେଥିରେ ବି ପୁଣି ଭେରାଇଟି ଚରିତ୍ର ଅଛି। କିଏ ସିରିଏଲରେ ଭୁଲ କଲେ ଦୁର୍ଗା ଚରିତ୍ର, କେତେବେଳେ କିଏ ପୁଣି ଆଉ କ'ଣ ଭୁଲ ଭାଲ କଲେ କାଳୀ ଚରିତ୍ର, ଆଉ କେତେବେଳେ ପାର୍ବତୀ ଚରିତ୍ର।
ସେ କୁହନ୍ତି ନା, ମୁଁ
ତ ଭେରାଇଟି ପ୍ରକାର ଚରିତ୍ର ଅଛି।
ବହୁତ କଥା ବୁଝିବାକୁ ପଡ଼େ। ମାନେ ଚ୍ୟାନେଲରେ କାମ କଲାବେଳେ କେତେବେଳେ କେଉଁ ଆର୍ଟିଷ୍ଟ ରାତି ଅଧେ ଯାଏଁ କାମ କଲାଣି, ସେ ରାତି 1:30 2ଟା ବେଳକୁ ବି ଫୋନ୍ କରିବ, ତ ତା ପ୍ରୋବ୍ଲେମ୍ ବୁଝିବାକୁ ପଡ଼େ। କେତେବେଳେ କେଉଁ କାହାର କ'ଣ ପ୍ରୋବ୍ଲେମ୍ ହେଲାଣି, କିଏ କେଉଁଠି କେଉଁଠି ଖାଇବାକୁ ପ୍ରୋବ୍ଲେମ୍ କଲାଣି, କିଏ ଆସିବାକୁ ମନା କଲାଣି, କେଉଁଠି କେଉଁ ଷ୍ଟୋରିରେ ପ୍ରୋବ୍ଲେମ୍ ହେଲାଣି। ତ ଏମିତି ଏତେ କଥା ଥାଏ। କିନ୍ତୁ ଏଣ୍ଡ ଅଫ୍ the time ମୋତେ ଗୋଟେ ଜିନିଷ ଲାଗେ କି ମୁଁ ଏଠୁ ବହୁତ ବିଜି ଅଛି, ମେଣ୍ଟାଲି ମୁଁ ପୁରା ଟାଇଟ୍। ମାନେ ଜାଣିଛି ମୁଁ ବହୁତ ଷ୍ଟ୍ରେସ୍ରେ ରହୁଛି, କାମ ବହୁତ ଅଛି, କିନ୍ତୁ ମେଣ୍ଟାଲି ମୁଁ ବହୁତ ଖୁସି ବି ପାଉଛି ଯେ ଗୋଟେ ପରେ ଗୋଟେ ନେକ୍ସଟ ଟୁ ନେକ୍ସଟ କ'ଣ କରିବାର ଅଛି ମୋ ପାଖରେ। ସେଥିପାଇଁ ପୁରା ମୁଁ ଟାଇଟ୍ ହେଇକି ଅଛି। ଏଇଠୁ ପୁରା ସେଟ୍, ଏଟା ଅଛି, ସେଟା ଅଛି, ସେଟା ଅଛି, ସେଟା। ମୁଁ କାଲି କ'ଣ ସୁବିଧା ମିଳିବ, ଫାଙ୍କା ମିଳିବ, ସେ ଫାଙ୍କାଟା ମୋ ପାଖରେ ନାହିଁ।
ମାନେ ଫ୍ରିଡମ୍ ଲାଇଫ୍ ଯେମିତିକି ଆକ୍ଟିଂ କରୁଥିଲେ, ତାକୁ ବେଶୀ ଏନ୍ଜୟ କରୁଛନ୍ତି ନା ବର୍ତ୍ତମାନ ଏଇ ଯେଉଁ ଫିକ୍ସ ଲାଇଫ୍, ଯେମିତି ସୁଟ୍ ଅଫିସକୁ ଆସିବା, ପୁଣି ଲେଟ୍ ନାଇଟ୍ରେ ଯିବା, ପୁଣି କାମ କରିବା, ଏଇଟାକୁ ବେଶୀ ଏନ୍ଜୟ କରୁଛନ୍ତି?
ଆକ୍ଟିଂ ଲାଇଫଟା ବହୁତ ଦିନ ଏନ୍ଜୟ କରିଦେଇଛି। ମାନେ ମନରେ କୌଣସି ପ୍ରକାର ଗୋଟେ ଅଫସୋସ ନାହିଁ ଯେ ଆଉ ଟିକେ କରିଥିଲେ ଭଲ ହେଇଥାନ୍ତା। ଯେମିତି ସମସ୍ତେ ଜାଣିଥିବେ, ମୋର ବର୍ଷେ ହେଲା ବାହାଘର ହେଇଛି। ତ ସେ ଯେଉଁ ବ୍ୟାଚେଲର ସ୍ପିନଷ୍ଟର ହେଇକି ରହିବାର ଯେଉଁ କଥା ଆଉ ବାହାଘର ପରର ଯେଉଁ କଥା, ମୋର କୌଣସି ଜିନିଷର ଅଫସୋସ ନାହିଁ। ବର୍ତ୍ତମାନ ଯେଉଁଟା ମିଳୁଛି, ଯେମିତି ଅଛି, ମୁଁ ସେମିତି ଖୁସି ହୁଏ, ଖୁସି ପାଏ ଆଉ ନିଜକୁ ଖୁସି ରଖିବାକୁ ବି ଚେଷ୍ଟା କରେ। ଏଇଟା ହେଉଛି ସତ କଥା।
ଯିଏ ଅଫିସ୍ ଏସବୁ ଜିନିଷକୁ ଏତେ ସୁନ୍ଦର ଭାବେ ବୁଝିପାରୁଛି, ଘରଟାକୁ କେମିତି ବୁଝୁଛି?
ସେଥିପାଇଁ ତ ଏକା ସମ୍ଭବ ନୁହେଁ। ସେଥିପାଇଁ ତ ମୁଁ ନିହାତି ଭାବରେ କହିବି, ତମ ଭାଇନା ନା ବହୁତ ସପୋର୍ଟିଭ, ସେଥିପାଇଁ।
ଯେତେବେଳେ ଆପଣ ଭାଉଜ ନମସ୍କାର ଶୋ କରନ୍ତି, ଭେରାଇଟି ପ୍ରକାର ଅନ୍ୟ ଭାଉଜମାନେ ସବୁ ଆସନ୍ତି, ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ମାନେ କିଛି ଭାଉଜ ବି ଆସିଛନ୍ତି, କିଛି ବାହା ନ ହେଇଥିବା ଭବିଷ୍ୟତରେ ହବାକୁ ଯାଉଥିବା ଭାଉଜମାନେ ବି ଆସିଛନ୍ତି, ନଣନ୍ଦମାନେ ଆସିଛନ୍ତି।
ମାନେ ନଣନ୍ଦ ବୋଲି ଭାବିଦିଅ ମୋର।
ତେଣୁ ସେମାନଙ୍କ ସହିତ ଯେତେବେଳେ ଆପଣ କଥା ହୁଅନ୍ତି, ଏନ୍ଜୟ କରନ୍ତି, ତାଙ୍କ କଥାରୁ ନଥା ବାହାର କରନ୍ତି, କେତେ ମଜା ଲାଗେ ଆପଣଙ୍କୁ?
ନଣନ୍ଦମାନଙ୍କ କଥାରୁ ନଥା ବାହାର କରିବାକୁ ଯେତିକି ମଜା ନ ଲାଗେ, ଭାଉଜମାନଙ୍କ କଥାରୁ ନଥା ବାହାର କରିବାକୁ ସେତିକି ମଜା ଲାଗେ।
ବା, କେମିତି କ'ଣ ବାହାର କରନ୍ତି?
ଯେମିତି ପଚାରେ, ସମସ୍ତଙ୍କ ଘରେ ଭାଉଜମାନଙ୍କର ଶାଶୁ ଥିବେ, ନଣନ୍ଦ ଥିବେ, ସମସ୍ତଙ୍କ ଘରେ ଖିଟଖିଟ ତ ନିଶ୍ଚୟ ଥିବ।
ହୁଁ ହଁ,
କିଛି ଲୋକଙ୍କ ଘରେ ବିଲକୁଲ ବି ନଥାଏ। ତ ତାଙ୍କ ଭିତରେ ସେ ଯେଉଁ ଶାଶୁ ବୋହୂଙ୍କର କି ନଣନ୍ଦ ଭାଉଜଙ୍କର କେମିଷ୍ଟ୍ରିଟା ବିଷୟରେ ଜାଣିବାକୁ ବି ଖୁସି ଲାଗେ।
ଆଚ୍ଛା, ହଁ ହଁ, ଆଚ୍ଛା,
ତେଣୁ ସେ କଥା ଗୁଡ଼ାକ ବି ଡିସ୍କସନ୍ କରୁ।
ହଁ,
ଆଉ ସବୁଠୁ ବେଶୀ ମଜା କ'ଣ ଲାଗେ ଜାଣିଛ? ଭାଇନା ମାନଙ୍କ ସାଙ୍ଗରେ ଭାଉଜମାନଙ୍କର ବଣ୍ଡିଙ୍ଗ ବିଷୟରେ।
ବାह, ଚମତ୍କାର।
ମୁଁ ଜାଣିଛ କ'ଣ କରେ?
ହଁ,
ଭାଉଜମାନଙ୍କୁ କିଛି କୁହେନି ଆଗରୁ। ଭାଉଜମାନେ ଆସିବେ, ତାଙ୍କୁ ନା ମୁଁ କ'ଣ କରେ, ମୁଁ ଟିକେ ଅଶ୍ୱିନ ବୁଦ୍ଧିରେ ଖେଳେ।
ପଚାରିଥିବେ ଆଜି କ'ଣ କ'ଣ ପ୍ରଶ୍ନ ପଚାରିବେ,
ଜାଣିଛ କ'ଣ କହିବି? ଆଗେ ଫୋନ୍ ଗୁଡ଼ାକ ରଖିଦିଅ। ଫୋନ୍ ଗୁଡ଼ାକ ଥୋଇଦିଏ। ତାପରେ ମୁଁ କହିବି ଜଣେ ଜଣେ ଭାଇନାଙ୍କୁ ଫୋନ୍ କରନ୍ତୁ। ଆ ଦ୍ୱାରା କ'ଣ ଲାଭ ହୁଏ ଜାଣିଛ?
କ'ଣ ଲାଭ ହୁଏ?
ଭାଇନାଙ୍କୁ ସେ କୋଉ ନାଁରେ ଡାକନ୍ତି ସେଇଟା ବି ଜଣା ପଡ଼ିଯାଏ।
ଆରେ ବାह ବାହ,
ଆଉ ଖାଲି ସେତିକି ନାହିଁ, ତାଙ୍କୁ କୁହା ହୁଏ ସ୍ପିକର ଅନ୍ କର। ଭାଇନାମାନେ ଜାଣିଥିବେ କି ଆଜି ଇଏ ଗାର୍ଗୀ ଭାଉଜଙ୍କ ଘରକୁ ଯାଇଛନ୍ତି। ସ୍ପିକର ଅନ୍ କଲା ପରେ ବି ଖେଳ ଅଛି। କୁହାଯାଏ, କୁହନ୍ତୁ ଜାନୁ I love you. ଓହ, ଦେଖିବ ଭାଉଜମାନଙ୍କର ମୁହଁ ପୁରା ଲାଜେଇକି ପୁରା ନଇ ନବେଲି ଦୁଲହନ କି।
ଆରେ ବାହ।
ଆଉ ତାପରେ ଦେଖିବ ଭାଇନାଙ୍କର ସେପଟୁ ରିଆକ୍ସନ କ'ଣ।
ହଁ,
ଆମେ ଏଇଟା ମୁଁ ଏଇ ଘରେ ଭାଇନା ଗଲା ପରେ 3ଟା 4ଟା, 3ଟା ବେଳକୁ ମୁଁ ସବୁ ଭାଉଜମାନଙ୍କୁ ଡାକେ।
ହୁଁ,
ବାସ୍ ଭାଇନାମାନଙ୍କର କଥା କ'ଣ ଆଜି ଖରାବେଳିଆ, ଓହ ସିଏ ଯୋଉ ଲାଜ, ସିଏ ଯୋଉ ମୁହଁର ଏକ୍ସପ୍ରେସନ ଦେଖିବାର ଅଛି।
ହଁ ହଁ ହଁ। ଆଚ୍ଛା, ଏଇ ଯୋଉ ଭାଉଜ ଶବ୍ଦ ଯେହେତୁ ଏତେ ପପୁଲାର ହେଲାଣି, ବାଟରେ ଘାଟରେ କିଏ କେତେବେଳେ ହଠାତ୍ କିନି ଡାକି ଦେଇଛନ୍ତି ଭାଉଜ?
ଡାକିଲେ ବି କୋଉ ଖରାପ କଥା କି? ମୁଁ ତ ବାହା ବି ହେଇସାରିଲିଣି ନା।
ଆରେ ବାह, ସତରେ ଭାଉଜ ଭାରି ଇଣ୍ଟରେଷ୍ଟିଂ। ଆଉ ଡେଫିନେଟଲି ତାଙ୍କର ଯୋଉ ଶୋ ଚାଲିଛି, ଶୋଟା ବି ଇଣ୍ଟରେଷ୍ଟିଂ।
ନା, ଖାଲି ମୁଁ ଇଣ୍ଟରେଷ୍ଟିଂ ନୁହେଁ ନା, ମୋ ପାଖରେ ଦିଟା ପ୍ରାଣୀ ଅଛନ୍ତି, ସିଏ ହଉଛନ୍ତି ପ୍ରଭୁ ଆଉ ମୁଦ୍ରା।
ଆଉ
ସିଏ ଉଫ୍ କୁହନି, ପ୍ରଭୁ ତ ପୁରା ଫୁଲ୍ ଡ୍ରାମେବାଜ, କିନ୍ତୁ ବହୁତ ଟ୍ୟାଲେଣ୍ଟେଡ।
କିନ୍ତୁ ଦି ଜଣଙ୍କୁ ସମ୍ଭାଳିବା ତ ଭାରି କଷ୍ଟ ହଉଥିବ। ହୁଁ,
ମୁଁ ତ ତମକୁ କହିବି କେବେ ପ୍ରଭୁକୁ ବି ଆଣ।
ହଁ, ଥରେ ଆଗୁଆ ନୂଆ ନୂଆ ଟାଇମରେ ଆସିଥିଲେ ଆମ ଘରକୁ।
ପ୍ରଭୁକୁ ମୁଁ ବି ଆସିଥିଲି ସେତେବେଳେ।
ହଁ ହଁ,
ମୁଁ ବେଳେବେଳେ ସେଠି ସ୍ଥାନ କାଳ ପାତ୍ର ଦେଖେନି, ବାକି ନହେଲେ ବହୁତ ଟ୍ୟାଲେଣ୍ଟେଡ, ମତେ ବୋକା ବନେଇ ଦିଏ।
ଆଚ୍ଛା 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 ଆଚ୍ଛା। ଆରେ ବାह, ଆଉ ନଣନ୍ଦ
ନଣନ୍ଦଟା ମୋର ଟିକେ ଭୁକିଟା।
ବୋକିଟା ବେଳେ ବେଳେ ବୁଝିପାରେନି କଥା।
ହଁ, ପ୍ରଭୁ ବି ତାକୁ ହଇରାଣ କରିଦିଏ।
ବାह, ଏ ଭାଉଜ ଆଉ ଗାର୍ଗୀ ମହାନ୍ତି ଦିଟା ଚରିତ୍ର ସମ୍ପୂର୍ଣ୍ଣ ଡିଫରେଣ୍ଟ, ମାନେ ଲାଇଫରେ କଥା କହିବା ଷ୍ଟାଇଲରେ, ଭେଷ ପୋଷାକରେ ବି। ସିଏ ହେଉଛନ୍ତି the stylish modern straight forward girl Gargi Mohanty, ଇଏ ହେଉଛନ୍ତି ତାର ସମ୍ପୂର୍ଣ୍ଣ ଉଲ୍ଟାଟି। କେବେ ଘରେ ଏମିତି ଭାଉଜ ରୂପ ଦେଖାନ୍ତି?
ମୁଁ ଗାର୍ଗୀ ମହାନ୍ତି ଭାବରେ ଜମାରୁ ଏତେ ଷ୍ଟାଇଲିଶ ନୁହେଁ। ମୁଁ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ପାଏ, ସିମ୍ପଲ୍ ହେଇକି ରହିବାକୁ ବହୁତ ଭଲ ପାଏ। ବେଶୀ ମେକଅପ୍, ବେଶୀ ଇଏ ସେ ବେଶୀ ନଥାଏ।
ଚୁଡ଼ି ଫୁଡ଼ି? ହଁ,
ଆଉ କିନ୍ତୁ ଭାଉଜ ନମସ୍କାରରେ ଗାର୍ଗୀ ଭାଉଜ ଭାବରେ ମୁଁ ବହୁତ ସଜେଇ ହୁଏ, କମ୍ରେ କମତି ନଥାଏ କେଉଁଥିରେ। ଆଉ ଘରେ ମାନେ ରିଅଲ୍ ଲାଇଫ୍ରେ
କେବେ ଏମିତି ଫୁଲେଇ ହେଇ କଥା ହେଇଛନ୍ତି?
ଫୁଲେଇ ହେଇକି କେବେ କଥା ହେଇନି, କିନ୍ତୁ ଏଇଠି ଯେଉଁ ବୁଝେଇବାର ଯେଉଁ ଶୈଳୀଟା ବେଳେବେଳେ ଘରେ ବାହାରିଯାଏ। ତାପରେ ବି ମୋତେ କୁହନ୍ତି ଇଏ ହଉ ହେଲା, ତ ସେ ଭାଉଜ ନମସ୍କାର ଷ୍ଟାଇଲଟା ଟିକେ ସେଇଠି ରଖ।
ହଁ ହଁ। ଆଚ୍ଛା, ବର୍ତ୍ତମାନ ଦିଟା ଚରିତ୍ରକୁ ଯଦି ଡିଭାଇଡ କରାଯାଏ, ଗୋଟେ ହେଉଛନ୍ତି ଆମ ଭାଉଜ ନମସ୍କାର ଭାଉଜ, ଆଉ ଜଣେ ହେଉଛନ୍ତି ଗାର୍ଗୀ ମହାନ୍ତି। କେତେ ଆଉଟ୍ ଅଫ୍ 10 କେତେ ମାର୍କ ଆପଣ ଦେବେ? ମୁଁ ଗୋଟେ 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 ଟ୍ୟାଗ୍ ଲାଇନ୍ ପଚାରି ଚାଲିବି।
ଓକେ,
ଭାଉଜ ବହୁତ ଫୁଲେଇ, ଆଉଟ୍ ଅଫ୍ 10 କେତେ ଦେବେ?
ଏକଦମ ଠିକ କହିଲ। କେତେ ଦେବି ତମେ ଦିଅ ମାର୍କ, ମୁଁ ନୁହେଁ।
10।
ଉଫ୍, thank you.
ଆଚ୍ଛା, ତାହେଲେ ଗାର୍ଗୀ ମହାନ୍ତି କେତେ ଫୁଲେଇ?
ଜିରୋ, ଜମା ବି ନୁହେଁ, ଭେରି ଷ୍ଟ୍ରେଟ୍ ଫରୱାର୍ଡ।
ଓକେ, ବହୁତ ସଜେଇ ହେବାକୁ ଭଲ ପାଆନ୍ତି ଭାଉଜ, ଆଉଟ୍ ଅଫ୍ 10?
ପୁରା 10, ସେଥିରେ କିଛି ଭାବିବାର ବି ନାହିଁ। ଓଲଟି ମୁଁ କୁହେ ସବୁବେଳେ ଯେ ଆଉ କ'ଣ ବାକି ରହିଗଲା କି ଆଉ?
ଆଚ୍ଛା, ଆଉଟ୍ ଅଫ୍ 10 ତାହେଲେ ଗାର୍ଗୀ ମହାନ୍ତି କେତେ ସଜେଇ? ଏଇଟା ଅଳ୍ପ ଅଳ୍ପ ଥିବ, ଫିର୍ ବି ଆଉଟ୍ ଅଫ୍ 10?
ଯୋଉଠି ଯେତିକି ଦରକାର ସେତିକି। 3-4।
3 4। ଭାଉଜ ଭାରି ରାଗି, ଆଉଟ୍ ଅଫ୍ 10?
ଭାଉଜ ଆକ୍ଚୁଆଲି ବେଶୀ ରାଗି ନୁହେଁ ମ, ଭାଉଜକୁ ବୁଝେଇଦେଲେ ଭାଉଜ ବୁଝିଯାଆନ୍ତି। ମୁଁ ଖାଲି କ'ଣ କି ସେ ପ୍ରଭୁଟା ବେଳେବେଳେ ଭୁଲଭାଲ କଥା କୁହେ, ସେଇଥିପାଇଁ ରାଗିଯାଏ ବାସ୍।
ତାହେଲେ out of 10?
Out of 10 3, 2, 3।
2, 3। Gargi Mohanty ତାହେଲେ?
Gargi Mohanty?
Out of 10?
9 or 10.
9 of 10?
9 or 10.
ମୋ ବୋପାଲୋ, ଓକେ।
ବହୁତ ଜଲ୍ଦି ରାଗେ ମୁଁ, ବହୁତ ଜଲ୍ଦି। ମତେ ରାଗିବା ପାଇଁ ସମୟ ଦରକାର ପଡ଼େନି, ଫଡ଼ାକ ସେ ରାଗେ।
ବହୁତ ଜଲ୍ଦି ଭାଉଜ ଅଧିକ ଚୁଗୁଲି କରନ୍ତି, ଆଉଟ୍ ଅଫ୍ 10?
ହଁ, ଭାଉଜ ସମୟ ପାଇଲେ ଭାଇନାଙ୍କୁ କହି କହିକି ଯାହା କାମ ଦରକାର ବାହାର କରିଦିଏ ନା।
ଆଉଟ୍ ଅଫ୍ 10 ତାହେଲେ କେତେ ଦେବେ?
ଆଉଟ୍ ଅଫ୍ 10, ଏଇଟା ଗୋଟେ ମତେ କହିବ ଗୋଟେ ଚୁଗୁଲି
ସତ କହୁନ, ମୁଁ କା କହିବିନି, ମୁଁ କା କହିବିନି।
ସେଇ 6, 7।
6, 7। ଓକେ, ଗାର୍ଗୀ ମହାନ୍ତି ଭାରି ଚୁଗୁଲି କରନ୍ତି, ଆଉଟ୍ ଅଫ୍ 10?
ଗାର୍ଗୀ ମହାନ୍ତି କେବେ ଚୁଗୁଲି କରନ୍ତିନି, କହିଛି ଫାର୍ଷ୍ଟରୁ, very straight forward.
Out of 10?
ମୁହଁରେ କୁହନ୍ତି।
ଆଉଟ୍ ଅଫ୍ 10 କେତେ ଦେବେ?
0।
0। ଓକେ, ଭାଉଜ ଦରକାରଠୁ ବହୁତ ଚାଲାକ, ଆଉ ବେଳେବେଳେ ଚାଲାକିଆ ପାଇଁ ଯେମିତି କୁହନ୍ତିନି ଅତି ଚାଲାକରୁ କୁଆ ଗୁହ ଖାଏ, ସେଭଳିଆ କେବେ ହେଇଛି?
କହିଲ ଅଶ୍ୱିନ, ଭାଉଜ ଚାଲାକ, ଭାଉଜ ସ୍ମାର୍ଟ ବି, ଜାଣିଛ ନା ନାଇଁ? ନହେଲେ ଏତେ ଲୋକଙ୍କୁ ଘରକୁ ଡାକି ନିଜର ୟୁଟ୍ୟୁବ ଚ୍ୟାନେଲ କରି କେତେ ପ୍ରାଇଜେସ୍ ଆମେ ଦଉଛୁ ଜାଣିଛ ନା ନାଇଁ ନା?
ବାବରେ।
ଆଉ ଭାଉଜ ବହୁତ ଚାଲାକ, ବେଳେବେଳେ ଟିକେ ହୁଣ୍ଡି ପଡ଼ିଯାଆନ୍ତି, ସେଇ 6, 7, 8 ତା ଭିତରେ।
ତାହେଲେ ଆଉଟ୍ ଅଫ୍ 10 କେତେ ଦେବେ? 6, 7, 8। ଗାର୍ଗୀ ମହାନ୍ତି ଭାରି ଚାଲାକ।
ଗାର୍ଗୀ ମହାନ୍ତି ଚାଲାକ, ଗାର୍ଗୀ ମହାନ୍ତି ସ୍ମାର୍ଟ, ଗାର୍ଗୀ ମହାନ୍ତି ଚାଲାକ।
ଆଉଟ୍ ଅଫ୍ 10 କେତେ ଦେବେ?
9।
ଆଚ୍ଛା ଭାଉଜ, ଭାଉଜ ନମସ୍କାରରେ ଯଦି ଆପଣ ଭାଉଜ ଚରିତ୍ର କରିନଥାନ୍ତେ, ଓଡ଼ିଆ ଇଣ୍ଡଷ୍ଟ୍ରିର ଏମିତି ଗୋଟେ ଆକ୍ଟ୍ରେସ୍ ଆପଣଙ୍କୁ ଲାଗୁଛି ଯେ ଭାଉଜ ନମସ୍କାରର ଏଇ ଚରିତ୍ରଟାକୁ ସିଏ ଭଲସେ ନିଭେଇ ପାରିଥାନ୍ତେ?
ଏତିକି କଥା ମୁଁ କେବେ ଭାବିବାକୁ ସମୟ ହିଁ ପାଇନି କି ଏଇ ଜାଗାରେ ଆଉ କିଏ କରିପାରିଥାନ୍ତା। ଇନଫ୍ୟାକ୍ଟ ମୁଁ, ତମେ ବିଶ୍ୱାସ କରିବନି, ମୁଁ ଏଇ କଥାଟା ଆମ ଡିରେକ୍ଟର ଜ୍ୟୋତି ଶଙ୍କର ସିଂ ତାଙ୍କୁ ବି କହିଛି। ସିଏ ଏଇ ଚ୍ୟାନେଲରେ ବି କାମ କରନ୍ତି, ନନ୍ ଫିକ୍ସନ୍ ହେଡ଼୍ ଅଛନ୍ତି। ତାଙ୍କୁ ବି ମୁଁ ମୋ ତରଫରୁ କହିଛି ଯେ ମୁଁ ଏଇଟା କରିବିନି, ବହୁତ କାମ ପ୍ରେସର ପଡ଼ିଯାଉଛି, ମୁଁ ଛାଡ଼ି ଦେଉଛି, ମୋ ଜାଗା ନହେଲେ ଆଉ କିଏ କରିପାରିବ। ଆମେ ଆଉ କାହାକୁ ଭାବିନୁ, ଆପଣ ହିଁ କରିବେ, ଏତେ କଥା ନାହିଁ। ତ ତେଣୁକରି ମୁଁ ବି ବେଳେବେଳେ ଭାବେ ଯଦି ମୁଁ ଛାଡ଼ିଦେଲି ତାହେଲେ କରିବ କିଏ? ସେତିକି ଟିକେ ଫୁଲେଇ ହେଇ କଥା ହେଇ କହିପଡ଼ିବ ନା। ଆଜିକାଲି ପିଲାମାନଙ୍କୁ ଆମେ ଯେତିକି ଦେଖୁଛୁ, ସେ ରିଲ୍ସ କରିବା, ଇନଷ୍ଟାରେ ଯେତିକି ଯେତିକି ସବୁ ଭିଡ଼ିଓସ୍ ଅପଲୋଡ଼ କରିବା, ନିହାତି ମିଳିବେ, ନିଶ୍ଚୟ ମିଳିବେ।
ବାহ, ଓକେ। ଯଦି ଆର ଜନ୍ମରେ ଜଷ୍ଟ ଇମାଜିନ୍ ଆପଣ ଗୋଟେ ହିରୋର ଜନ୍ମ ପାଇଲେ, ହିରୋ ହେଇକି ଜନ୍ମ ହେଲେ, ଆପଣଙ୍କୁ ଗୋଟେ ହିରୋଇନକୁ ବାହା ହେବାର ଅଛି, ତାହେଲେ ସେ ହିରୋଇନ ଜଣଙ୍କ କିଏ ହେବେ ଯାହାଙ୍କୁ କି ଆପଣ ବାହା ହେବେ?
ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ?
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ।
ହିରୋଇନ କିଏ ହେବା ଦରକାର? ଓକେ, ମୋର ପସନ୍ଦ ହେଉଛି କି ସେ ହିରୋଇନଟି ଭର୍ସାଟାଇଲ୍ ଆକ୍ଟର ହେଇଥିବେ।
ନା ନା, ସେ ହିରୋଇନ
ଲାଇକ୍, ହଁ, ତାଙ୍କ ଭିତରୁ ସେମିତି କିଛି ଏଜ୍ର ନାହିଁ, ଆମ ଫିଲ୍ମ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି
ଓଡ଼ିଆ ଫିଲ୍ମ, ଆପଣ ତ ଅଲରେଡି ହିରୋ ଜନ୍ମ ପାଇଯାଇଛନ୍ତି ଆଉ।
ଓକେ, ମୁଁ ଚାହିଁବି ସେତେବେଳେ ରଚନା ବାନାର୍ଜୀଙ୍କ ଭଳିଆ ଗୋଟେ କିଏ ଆକ୍ଟ୍ରେସ୍ ଥାଆନ୍ତୁ, ଯିଏକି ଭର୍ସାଟାଇଲ୍ ଆକ୍ଟର, ମାନେ ସବୁ ପ୍ରକାର କ୍ୟାରେକ୍ଟର ଯିଏ କରିପାରୁଥିବେ। ମୁଁ ସେମିତି ଗୋଟେ ଆର୍ଟିଷ୍ଟକୁ ବାହା ହେବା ପାଇଁ ଚାହିଁବି।
ଜଷ୍ଟ ଇମାଜିନାରୀ, ଯଦି ଆପଣଙ୍କୁ ଗୋଟେ ଦିନ ପାଇଁ ସିଏମ୍ର ପୋଜିସନ୍ ଦିଆଯାଏ, ତାହେଲେ ଆପଣ କ'ଣ ଚେଞ୍ଜ ଓଭର ଆଣିବେ ଓଡ଼ିଶାରେ? ମାନେ ଭାଉଜ ବର୍ତ୍ତମାନ ଯଦି ସିଏମ୍ ହେଲେ?
ତମେ ବି ଅଶ୍ୱିନ, ଆଗେ ତ ଭାଉଜମାନଙ୍କ ପାଇଁ ହିଁ ଚିନ୍ତା କରିବି।
ଖାଲି ଗିଫ୍ଟ ଆଉ ଗିଫ୍ଟ।
ୟେସ୍, ମୁଁ ୟୁଟ୍ୟୁବ ଚ୍ୟାନେଲ ପାଇଁ ଆଉ କ'ଣ ପ୍ରୋଗ୍ରାମଟା ଆମର ୟୁଟ୍ୟୁବ ଚ୍ୟାନେଲରେ ରହିବ?
ଆଉ
ଆରେ ଚ୍ୟାନେଲ ମାନଙ୍କରେ ଆମ ପ୍ରୋଗ୍ରାମ ଦେଖାଯିବ।
ତାହେଲେ ଭାଉଜ ନ ହେବା ଉଚିତ ସିଏମ୍। ଯଦି ଗାର୍ଗୀ ମହାନ୍ତି ତାହେଲେ ଗୋଟେ ଦିନ ପାଇଁ ସିଏମ୍ ହେବେ, ସିଏ କ'ଣ ଚେଞ୍ଜ ଓଭର ଆଣିବେ?
ମୁଁ କେବେ ଏଇଟା ଭାବି ନାହିଁ।
ଜଷ୍ଟ ଇମାଜିନ୍ ଯଦି ହେଲେ।
ଜଷ୍ଟ ଇମାଜିନ୍ ପାଇଁ ବି ଟାଇମ୍ ଦରକାର ଟିକେ ଭାବିକି କହିବା ପାଇଁ। ଏଇଟା ବହୁତ ବଡ଼ କଥା। ଏଇଟା ଯେମିତି ଲାଗୁଛି ନାୟକ ଫିଲ୍ମର ସିକ୍ୱେନ୍ସ କଥା। ସେଇଟା ଗୋଟେ ସିନେମା, ସେଇଟା ଗୋଟେ ସ୍କ୍ରିନ୍ ପ୍ଲେ, ତା ପାଇଁ ଲେଖାଯାଇଛି। ପ୍ରଶ୍ନର ଉତ୍ତର ସାଙ୍ଗେ ସାଙ୍ଗେ ମୋ ପାଖରେ ନାହିଁ, ଭାବିବାକୁ ପଡ଼ିବ।
ଭାବିବାକୁ ପଡ଼ିବ। ତାହେଲେ ଠିକ୍ ଅଛି, ନେକ୍ସଟ ଟାଇମ୍ ଯେତେବେଳେ ଭାଉଜ ଆମ ପାଖକୁ ଆସିବେ, ଆମେ ପ୍ରଶ୍ନଟି ପଚାରିବା, ଭାଉଜ ନେକ୍ସଟ ଟାଇମ୍ ଆର ଉତ୍ତର ଦେବେ। ବର୍ତ୍ତମାନ
ନାଇଁ ନାଇଁ, ଭାଉଜ ନାଇଁ, ଯେତେବେଳେ ଗାର୍ଗୀ ମହାନ୍ତି ଆପଣଙ୍କ ପାଖକୁ ଆସିବେ ସେତେବେଳେ।
ହଁ, ରାଇଟ୍। ଭାଉଜ ତ ତାଙ୍କ ଉତ୍ତର ଦେଇ ଦେଇଛନ୍ତି, ତେଣୁ ଆମେ ଚାହୁଁନୁ ଯେ ଭାଉଜ କେବେ ସିଏମ୍ ହୁଅନ୍ତୁ ବୋଲି।
ମୁଁ ଜାଣିଛ, ଯଦି ମୁଁ ସିଏମ୍ ହେବି, ଗାର୍ଗୀ ଭାଉଜ ଯଦି ସିଏମ୍ ହେବେ, ମୁଁ ତ କହିବି ସଣ୍ଡେ ବି ରଖିବେନି ଭାଇନା ମାନେ, ସବୁଦିନ ଅଫିସ ଯିବେ, ଆମ ଘରେ ସବୁଦିନ ଖେଳ ଚାଲିବ।
ଆରେ ବାବରେ, ତାହେଲେ ଭାଇନା ମାନେ କେବେ ଚାହିଁବେନି ଆପଣ ସିଏମ୍ ହୁଅନ୍ତୁ ବୋଲି। ଭାଉଜ, ତାହେଲେ ଏତେ ସବୁ କାର୍ଯ୍ୟକ୍ରମ, ଗିଫ୍ଟ, ଏତେ ସବୁ ଜିନିଷ ଚାଲିଛି, ଆଗକୁ ଦଶହରା ଆସୁଛି। ଦଶହରାରେ ତ ନିହାତି ଭାବେ ଭାଉଜ ନମସ୍କାରରେ କିଛି ଗୋଟେ ନୂଆ ହବ, ଇଣ୍ଟରେଷ୍ଟିଂ ହବ,
ନାଇଁ, ଆମେ ଦଶହରା ଯେମିତି ସମସ୍ତଙ୍କ ଘରେ ହୁଏ, ଆମ ଘରେ ବି ଦଶହରା ହବ, କିନ୍ତୁ ଟିକେ ହଟକେ ହବ। ଯେମିତିକି ତମେ ଜାଣିଛ, ବହୁତ ଦିନ ହେଲାଣି ଘରେ ଲୋକମାନେ ରହିଯାଇଛନ୍ତି, ସ୍ପେଶାଲି ଭାଉଜମାନେ ତ ଘରୁ ବାହାରିକି କୁଆଡ଼େ ଯାଇ ବି ପାରୁନାହାନ୍ତି, କୁଆଡ଼େ ପ୍ରପରଲି ସପିଂ ବି କରିପାରୁନାହାନ୍ତି। ତ ଏଥର ଟିକେ ଘରେ ଯେଉଁ ସବୁ ଆମର ଦର୍ଶକମାନେ ଅଛନ୍ତି, ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବେଶୀ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଯେ ତାଙ୍କ ପାଇଁ ଟିକେ ଭାଉଜ ନମସ୍କାର ପୁରା ଅଲଗା ପ୍ରକାର ହବ, ଯେମିତି କହିଲେ ଅଗଲା ପ୍ରକାର ପୁରା, ବୁଝିଲ ଅଶ୍ୱିନ?
ଟିକେ କ'ଣ କହୁନାହାନ୍ତି, ହିଣ୍ଟସ୍ ଟିକେ ଦିଅନ୍ତୁ।
ଆରେ, ହିଣ୍ଟ ଦେଇଦେଲେ ତ କଥା ସରିଲା ନା। ଯେଉଁମାନେ ଏପର୍ଯ୍ୟନ୍ତ ଭାଉଜ ନମସ୍କାରର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆଗେ କରନ୍ତୁ ଜଲ୍ଦି ଜଲ୍ଦି, ଦଶହରାରେ ବଢ଼ିଆ ଜିନିଷ ଦେଖିବାକୁ ପାଇବେ।
ତାହେଲେ ଦର୍ଶକ ବନ୍ଧୁ, ଦଶହରାରେ ଅପେକ୍ଷା କରିବାକୁ ପଡ଼ିବ, ଭାଉଜ ନମସ୍କାର ପ୍ରକୃତରେ ନୂଆ ଘୋଟାଲା ସବୁ କ'ଣ କ'ଣ ସବୁ ହେଉଛି। ତେବେ ଭାଉଜ, ବର୍ତ୍ତମାନ କ'ଣ କହିବାକୁ ଚାହିଁବେ ଭାଉଜ ନମସ୍କାର ଶୋକୁ ନେଇ ଦର୍ଶକ ବନ୍ଧୁମାନଙ୍କୁ?
ତମେ ଜାଣିଛ ଅଶ୍ୱିନ, ଆମ ଭାଉଜ ନମସ୍କାରର ଯେଉଁ ଘରେ ଆମେ ଯେଉଁ ଖଟି ଖେଳ ମସ୍ତି କରୁଛୁ, ବହୁତ ଭାଉଜମାନେ ଚାହୁଁଛନ୍ତି ଆମ ଘରକୁ ଆସିବେ, ଆମର ସେ ଖେଳରେ ସାମିଲ ହେବା ପାଇଁ, କିନ୍ତୁ ଜାଣିପାରୁନାହାନ୍ତି ଭାଉଜମାନେ। ଆମେ ଖେଳି ସାରିଲା ପରେ ମୋ ନଣନ୍ଦ ଯେଉଁ ଗୋଟେ ହ୍ୱାଟ୍ସଆପ୍ ନମ୍ବରଟା ଆପଣମାନଙ୍କୁ କୁହେ, ବାସ୍ ସେଇ ନମ୍ବରରେ ନିଜର ଭିଡ଼ିଓ ପଠେଇ ଦିଅନ୍ତୁ, ବାସ୍ ଆମ ଘରର ଅତିଥି ହେଇଯାଆନ୍ତୁ। କହି କହି ବି ବୁଝିପାରୁନାହାନ୍ତି।
ନା, ଏଥରକ ଠିକ୍ସେ ବୁଝିଯିବେ ଆଉ ଡେଫିନେଟଲି ସେମାନେ ଆପ୍ଲାଏ କରିବେ। ଆଉ ସୁନ୍ଦର ସୁନ୍ଦର ଭାଉଜ, ଯେତେ ସବୁ ଭାଉଜ ଅଛନ୍ତି, କେତେ ସୁନ୍ଦର ଖେଳ ସବୁ ହେଉଛି, ସବୁ ଖେଳିବେ ଆଉ ସୁନ୍ଦର ଉପହାର ବି ବାଛିକି ନେଇକି ଯିବେ।
ଆସନ୍ତୁ ଆମ ଘରକୁ, ଖେଳନ୍ତୁ ଆଉ ନେଇଯାଆନ୍ତୁ ଏତେ ଏତେ ଉପହାର।
ଓକେ, ଆଜି ଭିତରେ ଯେତେଟି ଏପିସୋଡ ହେଇଛି, ଭାଉଜଙ୍କର ସବୁଠୁ ଫେଭରେଟ୍ ଏପିସୋଡ କୋଉଟା?
ଆମ ଘରକୁ ଗୋଟିଏ ଥର ଭାଉଜମାନେ ଆସିଥିଲେ। ସେ ଭାଉଜମାନଙ୍କୁ ମାନେ କେହି ଭାବିନଥିଲେ ମୁଁ ସେମିତି ଗୋଟେ କଥା ପଚାରିବି ବୋଲି।
କ'ଣ ପଚାରିଲେ କି?
ବାସ୍, ଯୋଉ କହୁଥିଲି ତମକୁ, ଭାଇନାମାନଙ୍କୁ ଫୋନ୍ କଲେ, ଫୋନ୍ରେ କହି ତ ଦେଲେ ଆଉ।
ଓହୋ, ଗଲା, ଅସୁବିଧା ହେଇଥିବ, କାହା ଘରେ କ'ଣ କିଏ ଥିବେ।
ଆରେ, କିଛି କିଛି ଭାଉଜମାନେ କହିଲେ କି ଭାଇନା ଫୋନ୍ ଉଠେଇବେନି, ସବୁ ଓଲଟା।
ସମସ୍ତେ ଫୋନ୍ ଉଠେଇଲେ?
ଆରେ, ସମସ୍ତେ ଫୋନ୍ ଉଠେଇଲେ, କିଏ କୋଉଠି ଅଫିସରେ ଅଛନ୍ତି କହିପାରୁନାହାନ୍ତି ବୋଲି ସେମ୍ ଟୁ you. ମାନେ ସେମାନେ ନିଜେ ଫିଲ୍ କରୁଛନ୍ତି, ଯାହା ହଉ ବାହାଘର କାହାର 15 ବର୍ଷ ହେଲାଣି, କାହାର 17 ବର୍ଷ ହେଲାଣି, କାହାର 20 ବର୍ଷ ହେଲାଣି। ସେମାନେ କହିଲେ ଆମକୁ ମନେ ପଡ଼ିଲା ଯେମିତି ଆମର ବାହାଘର ନୂଆ ନୂଆ ସମୟର କଥା। ଯାହା ହଉ ସେମାନେ ଖୁସି ହେଇକି ଗଲେ। ମୁଁ କହିଲି ଆଜି ତ ଗଲେ ଭାଇନା ଆପଣଙ୍କୁ ଗେଲ କରିବେ, ଛାଡ଼ିବେନି।
ଆରେ ବାহ! ଯେତେବେଳେ ନିଜେ ନିଜର ଶୋ ଦେଖନ୍ତି, ଭାଉଜ ନମସ୍କାର ଶୋ ଦେଖନ୍ତି, ଅବା କେବେ ଆପଣଙ୍କର ଓରିଜିନାଲ ଭାଇନା ଯେତେବେଳେ ଶୋକୁ ଦେଖନ୍ତି, କ'ଣ କମେଣ୍ଟ ଦିଅନ୍ତି ତାଙ୍କ ଧର୍ମପତ୍ନୀଙ୍କୁ ନେଇକି?
ଯେତେବେଳେ ଇଏ ମୋ ଶୋ ଦେଖନ୍ତି, ମାନେ ତମର ରିଏଲ୍ ଭାଇନା ପ୍ରୋଗ୍ରାମକୁ ଦେଖି ବହୁତ ହସୁଥାନ୍ତି, ଚୁପଚାପ ଦେଖୁଥିବେ, ହସୁଥିବେ, ଦେଖୁଥିବେ, ହସୁଥିବେ। ମୋର କ'ଣ ପ୍ରୋଗ୍ରାମରେ ମନ ଥାଏ କି? ମୋ ମନଟା କୋଉଠି ଥାଏ? ଏମିତି ଟିଭିଟାକୁ ଦେଖୁଥିବି, ଏମିତି ଦେଖୁଥିବି, ଜଷ୍ଟ ଏମିତି ଦେଖୁଥିବି, ଏମିତି ଦେଖୁଥିବି, ତ ତାଙ୍କ ରିଆକ୍ସନଟା କ'ଣ। ତେଣୁ ସେ ବହୁତ ଖୁସି ହୁଅନ୍ତି ଆଉ ଏନ୍ଜୟ ବି କରନ୍ତି ପ୍ରୋଗ୍ରାମକୁ। ଆଉ ମୋ ପରଫର୍ମାନ୍ସକୁ ନେଇକି କୋଉଠି ନା କୋଉଠି ସେ ବହୁତ କନଫିଡେଣ୍ଟ ଥାନ୍ତି। ତ ମୁଁ ଓଲଟି ପଚାରିଥାଏ, କୁହ ନା କେମିତି ହେଇଛି? ତ ବଢ଼ିଆ ହେଇଛି, ବଢ଼ିଆ ତ କରୁଛୁ, ତ ତୋ ପରଫର୍ମାନ୍ସ ଆଉ କିଛି କହିବାର ଅଛି? ଯୋଉଟାକି ମୁଁ ଚାହେଁନି। ମୁଁ ଚାହେଁ ସେ କୁହନ୍ତୁ ଏଇ ଜାଗାରେ ଏଇଟା ଭୁଲ ହେଲା, ଏଇ ଜାଗାରେ ଏଇଟା ଭଲ ହେଲାନି, ବଟ୍ ସେ ତୁ ବଢ଼ିଆ କରୁଛୁ, ମା ମାନେ ଯେମିତି କୁହନ୍ତିନି, ଇଏ ସେମିତିଆ।
ବଢ଼ିଆ କରୁଛୁ।
ବଢ଼ିଆ ହେଇଛି।
ଓକେ, ତ ଶେଷରେ ଗୋଟେ କଥା, ମଞ୍ଜରୀ ଗୋଟେ ଟେଲିଭିଜନ ଚ୍ୟାନେଲ ଯେ ଏତେ ସୁନ୍ଦର ଭାବେ ଆଗକୁ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ତା ଦେହରେ ଆପଣଙ୍କର ମଧ୍ୟ ଅବଦାନ ବହୁତ। ତେଣୁ ଏ ଅବଦାନ ଆଗକୁ କେତେ ବାଟ ବଢ଼ୁଛି, କେମିତି ବଢ଼ୁଛି, ଆଉ କ'ଣ ନୂଆ ଘଟଣା ନେଇ ମଞ୍ଜରୀ ଆସୁଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଦେଖିସାରିଲେଣି କି ମଞ୍ଜରୀରେ ବିଭିନ୍ନ ଧରଣର ମେଗା ଧାରାବାହିକ, ଯେମିତିକି ପ୍ରଥମେ ଆପଣମାନେ ଦେଖିଲେ ମୋ ଦେହ ବୋଳି ଦେ ତୋ ଦେହ କଳା, ତାପରେ ଦେଖିଲେ ବୋହୂ ଆମର NRI, ତାପରେ ଦେଖିଲେ ନଣନ୍ଦ ପୁଟୁଳି, ସିଂହଦ୍ୱାର, ଆଉ ଏବେ ରକ୍ତ ସମ୍ପର୍କ। ଖାଲି ଏତିକି ନାହିଁ, ୟା ଛଡ଼ା ଆପଣମାନେ ମା ବୋଲି ଗୋଟେ ଆମର ସବୁ ଦେବୀ ପୀଠକୁ ନେଇକି ଗୋଟେ ଶୋ ଥିଲା, ସେଇଟା ଆମର ବଜରଙ୍ଗୀ କଲୋନୀ, ମାନେ ଏବେ ଆମର କିଛି କିଛି ଏପିସୋଡ୍ସ ଚାଲିଛି ଯେଉଁଟାକି ଲୋକଙ୍କର ଏବେ ବି ରିକ୍ୱାରମେଣ୍ଟ, ମାନେ ତାଙ୍କ ମନରେ ଇଚ୍ଛା ତ ରହୁଛି ଯେ ସିରିଏଲଟା କାହିଁ ଆଉ ସେତିକି ଯେତେବେଳେ ଦେଉଥିଲା ସେଇ ହିସାବରେ କାହିଁ ଏବେ ଦେଉନି। ତ ଏବେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ଆମର ଷ୍ଟାର୍ଟ ହେଇଛି, ମ୍ୟୁଜିକ୍ ମାଫିଆ। ତ ଆହୁରି ବି ନୂଆ ଆଗକୁ ଧାରାବାହିକ ବି ନୂଆ ଆସୁଛି, ଆଉ କିଛି କିଛି ରିଆଲିଟି ଶୋ ବି ଆମେ ନୂଆ ନେଇକି ଆସୁଛୁ। ଏଇ ଦଶହରାକୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ ବହୁତ ଜଲ୍ଦି, ଭାବିଦିଅନ୍ତୁ ୱାର୍କ ଇନ୍ ପ୍ରୋଗ୍ରେସ୍। ଖାଲି ଏତିକି ଚେଷ୍ଟା କରୁଛୁ ଯେ ଆପଣମାନଙ୍କ ପାଇଁ ଭଲ ଭଲ କାହାଣୀ, ଭଲ ଭଲ ପ୍ରୋଗ୍ରାମ୍ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। କିନ୍ତୁ ସେଇଟା ଆମମାନଙ୍କର ସମସ୍ତଙ୍କର ସାହାଯ୍ୟ, ମାନେ ଚେଷ୍ଟା ସେତେବେଳେ ସଫଳ ହେବ ଯେତେବେଳେ ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଦେଖିକି ଆପଣମାନଙ୍କର ଆଶୀର୍ବାଦଟା ଆମ ସାଙ୍ଗରେ ରହିବ।
ତେଣୁ ଖାଲି ଆମେ ପ୍ରୋଗ୍ରାମ ବନେଇଦେଲେ ତ ହୁଏନି, ପ୍ରୋଗ୍ରାମଟାକୁ ଆପଣମାନେ ଦେଖିବା ଦରକାର, ଭଲ ମନ୍ଦ କ'ଣ ଜଣେଇବା ଦରକାର, ତାହେଲେ ଯାଇ ଆମେ ଉନ୍ନତିର ପଥକୁ ଆଗେଇ ଚାଲିବା।
ବାह, ଚମତ୍କାର କଥା! ଏତେ ସୁନ୍ଦର କଥା ସହିତ ଡେଫିନେଟଲି ଆପଣ ସମସ୍ତଙ୍କୁ ଆଜିର ଶୋ ହ୍ୟାପନିଂ ଲାଗିଥିବା, ଭାଉଜଙ୍କ ସହିତ ଏତେ ସୁନ୍ଦର ଡିସ୍କସନ୍, କାହିଁକିନା ଆଜି ଆପଣମାନଙ୍କଠାରୁ ଟିକେ ଫାଙ୍କା ପାଇ, ଭାଇନାଙ୍କଠୁ ଟିକେ ଫାଙ୍କା ପାଇ ଭାଉଜ।
ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି।
ଆରେ ତାହେଲେ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଅଶ୍ୱିନ, ଆକ୍ଚୁଆଲି ମୁଁ ଶୁଣିଛି କି ତମର ଯିଏ ଉଡ୍ ବି, ତାଙ୍କ ନମ୍ବରଟା ଟିକେ ମୋତେ ଦେବ। ମୁଁ ଟିକେ ଚାହୁଁଛି ତାଙ୍କୁ ଆମ ଭାଉଜ ନମସ୍କାରକୁ ଆଣିବା ପାଇଁ।
ମୋର ତ ଉଡ୍ ବି ଏପର୍ଯ୍ୟନ୍ତ ଫାଇନାଲ ହେଇନି।
ମିଛ କହୁଛି?
ନାଇଁ, ଏଇଟା ଟୋଟାଲି ମିଛ କଥା। ଆପଣ ଛାଡ଼ନ୍ତୁ, ଏଇଟା ସବୁ ବେକାର କଥା। ଆମେ ବର୍ତ୍ତମାନ ଶୋକୁ ୱାଇଣ୍ଡ ଅପ୍ କରିଦେବା, କାହିଁକିନା ଭାଉଜ ବର୍ତ୍ତମାନ କ'ଣ ନାଇଁ କ'ଣ ଗପିବେ।
ମୁଁ ଆପଣଙ୍କୁ ଏବେ କହୁଛି, ବହୁତ ଜଲ୍ଦି, ବହୁତ ଜଲ୍ଦି ଆପଣମାନେ ଦେଖିବେ ଆମ ଭାଉଜ ନମସ୍କାରରେ ଅଶ୍ୱିନଙ୍କ ଉଡ୍ ବି।
ନାଇଁ ନାଇଁ ନାଇଁ, ବର୍ତ୍ତମାନ ଶୋକୁ ୱାଇଣ୍ଡ ଅପ୍ କରିବା। ଆଜିର ହାଲୋ ହାଇ ନମସ୍କାର ଏତିକି ଥାଉ। ଆପଣଙ୍କ ସହିତ ପୁଣି ଥରେ ଭେଟ ହବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି।
ବହୁତ ଜଲ୍ଦି ମୁଁ ଆପଣଙ୍କୁ ଦେଖାଇବି।
ହ୍ୟାଲୋ ହାଇ ନମସ୍କାର।
ନମସ୍କାର।